ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବରରୁ। ଆଜି 456 କୋରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 456 କୋରୋନା ଆକ୍ରାନ୍ତ ଚିହ୍ନଟ ଏବଂ ଏହି 456 ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 309 ଏବଂ ସ୍ଥାନୀୟ ଅଞ୍ଚଳରୁ 147 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରେ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାହା ବଡ଼ ଖବର ଆସିକି ପହଞ୍ଚୁଛି, 456 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 309 ଏବଂ ଲୋକାଲ କେସ୍ 147 ସାମ୍ନାକୁ ଆସିଛି ଏବଂ ସର୍ବାଧିକ ଗଞ୍ଜାମ 166 କୋରୋନା ଆକ୍ରାନ୍ତ କେବଳ ଗଞ୍ଜାମରୁ ହିଁ ଚିହ୍ନଟ ହୋଇଛନ୍ତି। ସେପଟେ ବାଲେଶ୍ୱରରୁ 14, ଅନୁଗୁଳରୁ 1, ବରଗଡ଼ରୁ 33, ଭଦ୍ରକରୁ 12, ବଲାଙ୍ଗୀରରୁ 6, କଟକରୁ 13, ଢେଙ୍କାନାଳରୁ 1, ଗଜପତିରୁ 1, ଜଗତସିଂହପୁରରୁ 23 ଜଣ କୋରୋନା ଆକ୍ରାନ୍ତ, ଯାଜପୁରରୁ ମଧ୍ୟ 57 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 3 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 5, କେଉଁଝରରୁ 2 ଜଣ, ଖୋର୍ଦ୍ଧାରୁ 21 ଜଣ କୋରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 10 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ ଆଜି ଚିହ୍ନଟ ହୋଇଛନ୍ତି 8 ଜଣ କୋରୋନା ଆକ୍ରାନ୍ତ। ସେଭଳି ନବରଙ୍ଗପୁରରୁ 24 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 4 ଜଣ ଚିହ୍ନଟ ହୋଇଛନ୍ତି। ପୁରୀରୁ 3 ଜଣ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 13 ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 15 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ବର୍ତ୍ତମାନ ଯଦି କୋରୋନା ସଂଖ୍ୟା ନଜର ପକାଇବା ରାଜ୍ୟରେ, ତେବେ ସଂଖ୍ୟା ବର୍ତ୍ତମାନ ଦିନକୁ ଦିନ ବଢ଼ିବାକୁ ଲାଗୁଛି ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି 3254 ରହିଛି, ଯେଉଁଥିରୁ ବର୍ତ୍ତମାନ ସମୁଦାୟ ପଜିଟିଭ 9526 ପଜିଟିଭଙ୍କ ମଧ୍ୟରୁ ବର୍ତ୍ତମାନ ଆକ୍ଟିଭ କେସ୍ ରାଜ୍ୟରେ ରହିଛି 3254 ଏବଂ ରିକଭରି ବା ଆରୋଗ୍ୟ କରି ହୋଇଛନ୍ତି ଏମାନଙ୍କ ଭିତରୁ 6224। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଆସୁଛି, ରାଜ୍ୟରେ 456 କୋରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ସବୁ ବଛର ଭଳି ଏଥରକ ମଧ୍ୟ ଗଞ୍ଜାମରୁ ସର୍ବାଧିକ 166 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 456ରୁ ଲୋକାଲ କେସ୍ ଆଜି 147 ବାହାରିଛି। ଲୋକାଲ କେସ୍ ଦିନକୁ ଦିନ ବଢ଼ିବାକୁ ଲାଗୁଛି ଏବଂ ସବୁଥରକ ଭଳି ଏଥରକ ମଧ୍ୟ ଗଞ୍ଜାମରୁ ସର୍ବାଧିକ 166 ଅଛନ୍ତି। କଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚୟ ଦେଖନ୍ତୁ ସ୍ନିଗ୍ଧା, ଆପଣ ଯଦି ଏ ଲଗାତାର ଭାବେ ଜୁଲାଇ ମାସ ଦେଖିବେ, ଆରମ୍ଭରୁ ସଂଖ୍ୟା ଢେର ବଢିବାରେ ଲାଗିଛି। କାରଣ ଯଦି 3 ଦିନ 4 ଦିନ ଆପଣ ଦେଖିବେ, ଆଜି 6 ତାରିଖ ହେଲା, 3 ତାରିଖରୁ ଏଯାବତ୍ ପ୍ରତିଦିନ 400 ପରେ ଆସୁଛି। କାରଣ 3 ତାରିଖ ଦିନ 561 ଆସିଲା, ତା ପରଠୁ ପାଖାପାଖି 500 ଲେଖାଏଁ ଆସୁଛି। ନିଶ୍ଚୟ କୁହାଯାଇପାରିବ ଏହା ଗୋଟେ ନିଶ୍ଚୟ ଗୋଟେ ଚିନ୍ତାଜନକ ଖବର, କାରଣ ଯାହା ଆଶଙ୍କା କରାଯାଉଥିଲା ତାହା ମଧ୍ୟ ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି ଯେ ସଂଖ୍ୟା ମଧ୍ୟ ଢେର ବଢୁଛି। ଏହା ସହିତ ଯଦି ଆପଣଙ୍କୁ ଯେଭଳି କହୁଥିଲେ ଯେ କେବଳ ସଂଖ୍ୟା ବଢିବା ନୁହେଁ, ଲୋକ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଆପଣ ଦେଖନ୍ତୁ, ଏଇ ମାସରେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଆପଣ ଯଦି ଏଇ ଆଜି 47କୁ ଦେଖିବେ, ଯଦି 456 ଆସିଛି, ତା ଭିତରୁ 309 ଜଣ କ୍ୱାରେଣ୍ଟାଇନ ସେଣ୍ଟର ଚିହ୍ନଟ ହୋଇଛନ୍ତି, 100 ଚିହ୍ନଟ ହୋଇଛନ୍ତି ସ୍ଥାନୀୟ ସଂକ୍ରମିତ। କିନ୍ତୁ ଏଇ 147 ମିଶେଇ ପାଖାପାଖି 6 ଦିନ ଭିତରେ ଆପଣଙ୍କର ପ୍ରାୟ 700 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେଲେଣି। ନିଶ୍ଚୟ ଏଟା କେଉଁଠି ନା କେଉଁଠି ଗୋଟେ ଚିନ୍ତାଜନକ କଥା କୁହାଯାଇପାରିବ, କାରଣ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ତାଙ୍କ ସଂସ୍ପର୍ଶରେ କେଉଁ ଆସିଛନ୍ତି, ଅନ୍ୟ କିଏ କିଏ ସଂକ୍ରମିତ ହୋଇଛନ୍ତି, ନିଶ୍ଚୟ ତାଙ୍କୁ ଖୋଜି ବାହାର କରିବା ଗୋଟେ ସରକାର ପାଇଁ ବା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ଆହ୍ୱାନ ହେବ। ଆଉ ଗୋଟେ କଥା କହିବା, ଦେଖନ୍ତୁ ଯେଭଳି ଭାବେ ଗଜପତି ଗଞ୍ଜାମ କଥା ଯଦି କହିବା, ଗଞ୍ଜାମର ସଂଖ୍ୟା ଢେର ବର୍ତ୍ତମାନ ବଢିବାରେ ଲାଗିଛି। କାରଣ ବର୍ତ୍ତମାନ ଯଦି କହିବା ପ୍ରାୟ 2300 ଭଳି ସଂଖ୍ୟା କେବଳ ଗଞ୍ଜାମରେ ପହଞ୍ଚିଲାଣି। କାରଣ ସଂଖ୍ୟା ବର୍ତ୍ତମାନ ଦେଖନ୍ତୁ ଲଗାତାର ଭାବେ ମଧ୍ୟ 5 ଦିନ ହେବ ଗଞ୍ଜାମ ସର୍ବାଗ୍ରେ ରହିଛି ଏବଂ ଆଜି ମଧ୍ୟ ଯୋଉ 166 ଚିହ୍ନଟ ହୋଇଛନ୍ତି, ପ୍ରତିଦିନ ଗଞ୍ଜାମ ଶୀର୍ଷ ସ୍ଥାନରେ ରହୁଛି ଚିହ୍ନଟ, ଯେହେତୁ ଜିଲ୍ଲା ହିସାବରେ ଶୀର୍ଷ ସ୍ଥାନରେ ରହୁଛି, କିନ୍ତୁ 5 ଦିନ ହେବ ଯେଉଁ ଯେଉଁ ଫିଗର ଆସୁଛି ତାହା ମଧ୍ୟ ଗଞ୍ଜାମ ଶୀର୍ଷରେ ରହୁଛି। ସେଭଳି କହିବା କଟକ ମଧ୍ୟ
ଅଜେଶ, ଯୋଉ 147 ଲୋକାଲ କେସ୍ ଆସୁଛି, ଲୋକାଲ କେସ୍ ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଏବଂ ଚିନ୍ତା ବଢାଉଛି ସେଇ ଲୋକାଲ କେସ୍ 147।
ନିଶ୍ଚୟ ଭାବେ ସେଇ ଯାହା ସୂଚନା ଦଉଥିଲେ କି ଦେଖନ୍ତୁ ବର୍ତ୍ତମାନ ଯଦି କହିବା ସେତେବେଳେ ପ୍ରଥମ ମାର୍ଚ୍ଚ, ଏପ୍ରିଲ, ମେ କଥା କୁହନ୍ତୁ, କାରଣ ଅଳ୍ପ ସଂଖ୍ୟକ ଲୋକାଲ କେସ୍ ଆସୁଥିଲେ, କାରଣ ସେତେବେଳେ ଅଧିକ ପ୍ରବାସୀ ଆସିନଥିଲେ। କିନ୍ତୁ ମେ ମାସରୁ ଯେତେ ଅଧିକ ପ୍ରବାସୀ ଆସିଲେ ତା ପରଠୁ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲୁଛି। ଆପଣ ଯଦି ମେ ମାସ ଦେଖିବେ, ମେ ମାସରେ ଆପଣଙ୍କର 564ଟି ସ୍ଥାନୀୟ ସଂକ୍ରମିତ ହୋଇଥିଲେ, 564 ଜଣ। କିନ୍ତୁ ଏଇ ଯଦି 6 ଦିନ ଭିତରେ ଦେଖିବେ ପାଖାପାଖି 700 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେଲେଣି। ନିଶ୍ଚିତ ଏଟା ଗୋଟେ ବଡ ଆହ୍ୱାନ ହେବ ସରକାରଙ୍କ ପାଇଁ। ଏମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ଏମାନେ କାହା ଏମାନଙ୍କ ଦ୍ୱାରା ଆଉ କିଏ ସଂକ୍ରମିତ ହୋଇଛନ୍ତି ନା ନାହିଁ, ସେମାନଙ୍କୁ ଖୋଜି ବାହାର କରିବା ଗୋଟେ ସରକାରଙ୍କ ପାଇଁ ଗୋଟେ।
ନିଶ୍ଚିତ ଭାବରେ ସେମାନଙ୍କୁ ଖୋଜି ବାହାର କରିବା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି ଏବଂ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର ବ୍ୟବସ୍ଥା ବି କରୁଛନ୍ତି। ଅନେକ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। କୈଳାସ, ଗଞ୍ଜାମରେ ସର୍ବାଧିକ 166 ସାମ୍ନାକୁ ଆସିଛନ୍ତି ପଜିଟିଭ ଏବଂ ଏହି କ୍ରମରେ ଗଞ୍ଜାମରେ ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେଉଛି। ଏହି 166 ବାବଦରେ ଅପଡେଟ୍ କିଛି ସୂଚନା ମିଳିପାରିଲାଣି କି?
ସିଧା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଏନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନାହିଁ ଯେ ଆଜି ଯୋଉ 166 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି ନା ସେଥିମଧ୍ୟ କେତେ କରୋନା ଯୋଦ୍ଧା ରହିଛନ୍ତି ନା କିଛି ଲୋକାଲ କେସ୍ ରହିଛି, ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତ ଆଶା ରଖାଯାଉଛି ଆଉ ମାତ୍ର କିଛି ସମୟ ପରେ ମିଳିପାରିବ। ତେବେ ଯେହେତୁ ବର୍ତ୍ତମାନ ଜିଲ୍ଲାରେ ଯେ ପଜିଟିଭ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଫୋକସ ରହିଛି ଆଉ ଜିଲ୍ଲାକୁ କିଭଳି ରୂପେ କରୋନା ମୁକ୍ତ କରିବା ତଥା କରୋନା ପଜିଟିଭ ସଂଖ୍ୟାକୁ ସ୍ଥିର କରିବା। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନର ଏଇ ଯୋଉ ପଦକ୍ଷେପ ରହୁଛି ଏବଂ ଅନ୍ୟପଟେ ଯଦି କହିବେ ଯୋଉ ରହୁଛି 2 ଜଣ ଆଇଏଏସ୍ ହଉଛି ଏବଂ 2 ଜଣ ଓଏଏସ୍ ଅଧିକାରୀ ରହୁଛନ୍ତି ଏବଂ ଅନ୍ୟପଟରେ ଯୋଉ ରହୁଛନ୍ତି 4 ଜଣ ଡିଏସପି ପାହ୍ୟା ଯୋଉ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କ ଯୋଉ ଆଲୋଚନା ରହିଛି ନିଶ୍ଚିତ ଭାବେ କରୋନା କିଭଳି ରୂପେ ମୁକ୍ତ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ଲୋକମାନଙ୍କ ପକ୍ଷରୁ ନିଆଯାଉଛି। ଏବଂ ଅନ୍ୟପଟେ ଯଦି କହିବେ ଏହି ଯୋଉ ଅଧିକାରୀ ମାନେ ଆସୁଛନ୍ତି ଜିଲ୍ଲାକୁ ଆସିବା ପରେ ନିଶ୍ଚିତ ଭାବେ ନୂଆ ନୂଆ ପଦକ୍ଷେପ ନେବେ, ଯେଭଳି ଭାବେ କୋଭିଡ ଯୋଉ ସେଣ୍ଟର ରହିଛି, ସଂଗରୋଧ କେନ୍ଦ୍ର କୁହନ୍ତୁ, କୋଭିଡ କେୟାର ହୋମ କୁହନ୍ତୁ, ଏଭଳି ଯୋଉ ବିଭିନ୍ନ ପ୍ରକାର ଲୋକମାନଙ୍କୁ ପ୍ରବାସୀ ଓଡ଼ିଆ ହଉ ଅଥବା ବାହାର ଲୋକମାନେ ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ ଯେତେବେଳେ ରଖାଯାଉଛି ସେମାନଙ୍କର କେମିତି ସ୍ଥିତି ରହିଛି ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଏବଂ ଆଶା କରାଯାଉଛି ଏଭଳି ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ଏହା ମଧ୍ୟରେ ରୋକ ଲଗାଯାଇ ପାରିବ। ଏବଂ ଯୋଉ ଭୟଭୟ ବାତାବରଣ ମଧ୍ୟ ଦେଖିବାକୁ ମିଳିଛି, ଯେହେତୁ 2 ମାସରେ 2000 ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ଜିଲ୍ଲାରେ, ତ ମୃତ୍ୟୁ ସଂଖ୍ୟା ଯେଭଳି ଭାବେ 20 ପହଞ୍ଚିଛି ଏବଂ ଏହି ମୃତ୍ୟୁ ସଂଖ୍ୟା ମଧ୍ୟ ସ୍ଥିର କରିବାରେ ଏହା ସହାୟକ ହୋଇପାରିବ। ସିଧା
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ କୈଳାସ ରହୁଛି ଗଞ୍ଜାମରେ, ଯଦିଓ ପ୍ରଶାସନ ତରଫରୁ ମନିଟର, କୋଭିଡ ମନିଟର ବ୍ୟବସ୍ଥା ହେଉ ବା ଅଧିକାରୀମାନେ ବର୍ତ୍ତମାନ ଲଗାତାର ଭାବରେ ସ୍ଥିତିର ସମୀକ୍ଷା କରୁଛନ୍ତି, ବର୍ତ୍ତମାନ ସ୍ଥିତିରେ ଗଞ୍ଜାମରେ ଆକ୍ଟିଭ କେସ୍ ଉପରେ ଯଦି ଦେଖିବା, କେତେ ଆକ୍ଟିଭ ରହିଛନ୍ତି, କେତେ ଚିକିତ୍ସାଧୀନ ରହିଛନ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ କେତେ ରହିଛନ୍ତି, ଏ ସଂଖ୍ୟା ବର୍ତ୍ତମାନ ଗଞ୍ଜାମରେ କଣ କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ 2200ରୁ ଅଧିକ ଯେଉଁମାନେ ରହିଛନ୍ତି ପଜିଟିଭ ସଂଖ୍ୟା ରହିଥିବା ବେଳେ ସେଥିମଧ୍ୟରୁ 1000ରୁ ଅଧିକ ଲୋକ ଯେଉଁମାନେ ସୁସ୍ଥ ହୋଇ ଫେରିଲେଣି। ଆଉ ଯୋଉ ବଳକା ରହିଛନ୍ତି ସେମାନଙ୍କୁ ଜିଲ୍ଲାର 5ଟି ଯୋଉ କୋଭିଡ ହସ୍ପିଟାଲ ଅଛି ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଆଶା ରଖାଯାଉଛି କି ଯେଉଁ ପରିମାଣ ସେମାନଙ୍କର ଚିକିତ୍ସା ଚାଲିଛି, 24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ ଏହା ସହିତ ଖାଇବା ପିଇବା ଠାରୁ ଆରମ୍ଭ କରି ଔଷଧ ମଧ୍ୟ 24 ଘଣ୍ଟିଆ ସେମାନଙ୍କୁ ଦିଆଯାଉଛି ଏବଂ ଆଶା ରଖାଯାଉଛି ସେମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିବେ। ଏବଂ ଯେଭଳି ଭାବେ ନୂଆ ନୂଆ ଅଧିକାରୀ ଆସିଛି ସେମାନଙ୍କୁ ଯୋଉ ନୂଆ ଦାୟିତ୍ୱ ମିଳିଛି, ଜିଲ୍ଲା ପ୍ରଶାସନର ମଧ୍ୟ ଯୋଉ କଟକଣା ରହିଛି ଏଇ କଟକଣାକୁ ଲୋକମାନେ ପାଳନ କରି ନିଶ୍ଚିତ ଭାବେ ଜିଲ୍ଲାର ସ୍ଥିତି ସୁଧାରିବ ଏବଂ ଲୋକମାନଙ୍କ ଯୋଉ ମଧ୍ୟରେ ଯୋଉ ଭୟ ଅଛି ସେଇ ଭୟ ମଧ୍ୟ ଧୀରେ ଧୀରେ ଦୂର ହୋଇପାରିବ। ଚିନ୍ତା
ନିଶ୍ଚିତ କୈଳାସ, ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମରେ ବଢିବାକୁ ଲାଗୁଛି ଏବଂ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ଆସୁଛି କରୋନାକୁ ନେଇକି, ସେଥିରୁ ଗଞ୍ଜାମରୁ ମଧ୍ୟ ଜଣେ ରହୁଛନ୍ତି। ଏଠି ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମରେ ବଢୁଛି, ତାକୁ ବର୍ତ୍ତମାନ କିଭଳି ଭାବରେ ନିୟନ୍ତ୍ରଣକୁ ଆଣିବା ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଯୋଗାଇ ଦିଆଯାଇପାରିବ, ସେ ନେଇକି ବର୍ତ୍ତମାନ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଗଞ୍ଜାମରେ?
ଦେଖନ୍ତୁ, ଆଜି ଯେଭଳି ଭାବେ ଜଣଙ୍କର ମୃତ୍ୟୁ ହେଇଛି, ମୃତ୍ୟୁ ସଂଖ୍ୟା ଯାହାକି 21ରେ ପହଞ୍ଚିଛି ଏବଂ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। କାରଣ ଦେଖିବେ 2 ମାସ ପୂର୍ବରୁ ଯେଭଳି ଭାବେ ସ୍ଥିତି ଥିଲା ଜିଲ୍ଲା ସ୍ଥିତି, ତାହା ବର୍ତ୍ତମାନ ଧୀରେ ଧୀରେ ବିଗିଡ଼ିବାକୁ ଯାଉଛି ଏବଂ ଆଇଏଏସ୍ ଓଏଏସ୍ ଠାରୁ ଆରମ୍ଭ କରି ବିଶିଷ୍ଟ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଜିଲ୍ଲାର କରୋନା ମୁକାବିଲା ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଯଦି ପୂର୍ବରୁ ମଧ୍ୟ ଏଭଳି ଆଇଏଏସ୍ ଓଏଏସ୍ ଅଫିସର ମାନେ ଆସିଥିଲେ କିନ୍ତୁ ସ୍ଥିତି ସେଭଳି ଭାବେ ନଥିଲା, କିନ୍ତୁ ବର୍ତ୍ତମାନର ଯୋଉ ସ୍ଥିତି କଥା କହିବା ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି ଏବଂ ରାଜ୍ୟର ସବୁଠାରୁ ଅଧିକ ଏବଂ ତଥା ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ବର୍ତ୍ତମାନ ପାଲଟିଛି ଗଞ୍ଜାମ ଜିଲ୍ଲା ଏବଂ ସମସ୍ତଙ୍କ ଫୋକସରେ ମଧ୍ୟ ରହିଛି। ଏବଂ ପ୍ରଶାସନିକ ଅଧିକାରୀ ମାନେ ଯେଭଳି ଭାବେ ବରିଷ୍ଠ ଅଧିକାରୀ ମାନେ ଜିଲ୍ଲାକୁ ଆସୁଛନ୍ତି, ମୁକାବିଲା ଦାୟିତ୍ୱ ବୁଝିଛନ୍ତି, ଆଶା ରଖାଯାଉଛି ନିଶ୍ଚିତ ଭାବେ ଜିଲ୍ଲାର ସ୍ଥିତି ବର୍ତ୍ତମାନ ପୂର୍ବ ଭଳି ରହିବ ଏବଂ ଲୋକମାନଙ୍କ ମଧ୍ୟରେ ଭୟ ରହିଛି କରୋନାକୁ ନେଇ, ସେ କରୋନା ମଧ୍ୟ ଦୂର ହେବ। ଏବଂ ଯେତେ ପରିମାଣ।
ବର୍ତ୍ତମାନ ଗୋଟେ ଜଟିଳ ସ୍ଥିତିରେ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଅଧିକରୁ ଅଧିକ ସଚେତନତାର ଆବଶ୍ୟକତା ରହିଛି। ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ବଡ଼ ଖବର ଆସିକି ବର୍ତ୍ତମାନ ପହଞ୍ଚୁଛି, କରୋନା ନେଇଛି ଆଉ ଦୁଇ ଜଣଙ୍କର ଜୀବନ, ଯିଏକି ଗଞ୍ଜାମ ଏବଂ ଯାଜପୁର ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖବର ଆସିକି ପହଞ୍ଚୁଛି, ମୃତ୍ୟୁ ବର୍ତ୍ତମାନ ଆଉ ଦୁଇ ଜଣଙ୍କର ହୋଇଛି। ସେପଟେ ଆଜି ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି ସମୁଦାୟ 456 ଜଣ, ଯେଥିମଧ୍ୟରୁ ବର୍ତ୍ତମାନ 147 ଜଣ ରହିଛନ୍ତି କେବଳ ଲୋକାଲ କେସ୍ ବା ସ୍ଥାନୀୟ କେସ୍ ବର୍ତ୍ତମାନ 147 ଥିବାବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 309 ଜଣ ସାମ୍ନାକୁ ଆସିଛନ୍ତି ଏବଂ ଗଞ୍ଜାମରୁ ସର୍ବାଧିକ 166 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି କରୋନାକୁ ନେଇକି ଏବଂ କରୋନା ମୃତ୍ୟୁ ବର୍ତ୍ତମାନ ସଂଖ୍ୟା ବି ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଯାଜପୁରରୁ ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ ଏବଂ ଗଞ୍ଜାମରୁ ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। ତେବେ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି। ରାଜ୍ୟରେ କରୋନା ନେଲା ଆଉ 2 ଜଣଙ୍କର ଜୀବନ। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଛୁଇଁଛି 21କୁ। ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ ଗଞ୍ଜାମରେ। ସେପଟେ ଯାଜପୁରରେ ଆଜି ମଧ୍ୟ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଯାଜପୁର ଏବଂ ଗଞ୍ଜାମରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ବର୍ତ୍ତମାନ ସର୍ବାଧିକ ଆଜି ଚିହ୍ନଟ ହୋଇଛନ୍ତି 166 କରୋନା ଆକ୍ରାନ୍ତ ଏବଂ ଆଜି ସମୁଦାୟ ରାଜ୍ୟରେ ବର୍ତ୍ତମାନ 456 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 309 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ଲୋକାଲ କେସ୍ ରହିଛି 147 ଏବଂ ଗଞ୍ଜାମରେ ସର୍ବାଧିକ 166 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଲୋକାଲ କେସ୍ କେତେ ରହିଛନ୍ତି ସେମାନଙ୍କ ଭିତରୁ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସେମାନଙ୍କ ଭିତରୁ କେତେ ରହିଛନ୍ତି। ବର୍ତ୍ତମାନ ଦେଶର ସ୍ଥିତି ଉପରେ ନଜର ପକାଇବା। ଦେଶରେ ଦିନକରେ ପୁଣି 24,000ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 425 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 19,693କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 6,97,000 ଟପିଛି। ଏଥିରୁ 2,53,287 ଚିକିତ୍ସାଧୀନ ଅଛନ୍ତି। 24 ଘଣ୍ଟାରେ 24,248 ଆକ୍ରାନ୍ତ ଚିହ୍ନଟ ସହ ବିଶ୍ୱରେ ସବୁଠୁ ସଂକ୍ରମିତ ଦେଶ ତାଲିକାରେ ରୁଷିଆକୁ ପଛରେ ପକାଇ ତୃତୀୟ ସ୍ଥାନକୁ ଉଠିଛି ଭାରତ। ରୁଷିଆରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,81,250 ଥିବାବେଳେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,97,413 ରହିଛି। ଏହି ତାଲିକାରେ ପ୍ରଥମ ସ୍ଥାନରେ ଆମେରିକା, ଦ୍ୱିତୀୟରେ ବ୍ରାଜିଲ ରହିଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାୟୁରେ ବି ବ୍ୟାପୁଛି କରୋନା ଭୂତାଣୁ। ଏକଥା ଆମେ କହୁନୁ, କହୁଛନ୍ତି 32 ଦେଶର 239 ବୈଜ୍ଞାନିକ। ଆଉ ଏହା ସହ ଡବ୍ଲ୍ୟୁଏଚ୍ଓର ଭୂମିକାକୁ ନେଇକି ବି ପ୍ରଶ୍ନ ଉଠିଛି। 32 ଦେଶର 239 ଜଣ ବୈଜ୍ଞାନିକ ଏକ ଖୋଲା ଚିଠି ଲେଖିଛନ୍ତି। ଏମାନଙ୍କର କହିବା କଥା ଯେ କରୋନା ଭୂତାଣୁ ବାୟୁ ଦ୍ୱାରା ବ୍ୟାପୁଛି, କିନ୍ତୁ ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକଦମ ସଚେତନ ନୁହେଁ। ଏପରିକି WHO ନିଜ ଗାଇଡଲାଇନରେ ମଧ୍ୟ ଏନେଇକି ନୀରବ ରହିଛି। ୱାଶିଂଟନ ପୋଷ୍ଟରେ ବାହାରିଥିବା ଏ ସମ୍ପର୍କିତ ଏକ ଖବରରେ କୁହାଯାଇଛି ଯେ ବାୟୁରେ ଛୋଟ କଣିକାରେ ମଧ୍ୟ କରୋନା ଭୂତାଣୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିଥାଏ। ଏ ସମ୍ପର୍କରେ WHO ନିଜ ମାର୍ଗଦର୍ଶିକାରେ ପରିବର୍ତ୍ତନ ଆଣୁ ବୋଲି ଏମାନେ ଦାବି କରିଛନ୍ତି। ତେବେ ଏପରି ଦାବିକୁ ନେଇ WHO ଗ୍ରହଣ କରିନି। WHO ଅନୁଯାୟୀ କରୋନା ଭୂତାଣୁ କାଶ, ଛିଙ୍କ ଆଦି ଦ୍ୱାରା ଡ୍ରପଲେଟ୍ ଦ୍ୱାରା ବ୍ୟାପିଥାଏ, ଯାହା ଅଳ୍ପ ଦୂର ପର୍ଯ୍ୟନ୍ତ ବା ଏକ ଆବଦ୍ଧ ସ୍ଥାନରେ ଲୋକଙ୍କୁ ସଂକ୍ରମିତ କରିପାରେ। ପୂର୍ବରୁ କରୋନା ମାମଲାରେ ଚୀନର ପକ୍ଷ ନେଇଥିବା ଅଭିଯୋଗ ହୋଇଆସୁଛି। ଏବେ ବାୟୁରେ ଭୂତାଣୁ ବ୍ୟାପିବାକୁ ନେଇ ଡବ୍ଲ୍ୟୁଏଚ୍ଓର ଭୂମିକାକୁ ନେଇ ବି ପ୍ରଶ୍ନ ଉଠିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଜୟନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। କରୋନାର ଯୋଉ ଭୟାବହତା ରହିଛି, ୟାରି ଭିତରେ ଯୋଉ ଦାବି ବର୍ତ୍ତମାନ କରୁଛନ୍ତି 32 ଦେଶର 239 ବୈଜ୍ଞାନିକ ଯେ କରୋନା ବାୟୁ ଦ୍ୱାରା ବ୍ୟାପୁଛି, ଏ ଦାବିକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଯାଏଁ ଯାହା ବୈଜ୍ଞାନିକ ତଥ୍ୟ ଆମ ପାଖରେ ଅଛି, ଏହା ଗୋଟେ ଡ୍ରପଲେଟ ଇନଫେକ୍ସନ, ଯାହାକି ଆମର କାଶ, ଛିଙ୍କ ବା କଥା କହିଲା ବେଳେ ପାଟିରୁ ବାହାରୁଥିବା ଭେପର ଦ୍ୱାରା ହିଁ ଟ୍ରାନ୍ସମିଟ ହେଇଥାଏ ବା ଏହି ଭେପର ଗୋଟେ ସର୍ଫେସରେ ସେଟଲ କରିଗଲେ, ଗୋଟେ ଷ୍ଟିଲ୍ ହଉ, ପେପର ବୋର୍ଡ ହଉ ବା ଡୋର ହ୍ୟାଣ୍ଡେଲ ହଉ, ସର୍ଫେସରେ ସେଟଲ କରିଗଲେ ସେ ଫୋମାଇଟ ଦ୍ୱାରା ବା ହାତର କଣ୍ଟାକ୍ଟ ଦ୍ୱାରା ବ୍ୟାପିପାରେ। କିନ୍ତୁ ଆମେ ଦେଖୁଛୁ ଭୂତାଣୁ ଅତି ଶୀଘ୍ର ବ୍ୟାପିବାରେ ଲାଗିଛି। ଆମେ ଯଦି ବିଶ୍ୱ ସ୍ତରରେ ଦେଖିବା, ଲକ୍ଷ ଲକ୍ଷ ରୋଗୀ ସଂକ୍ରମିତ ହେଉଛନ୍ତି। ଦେଶରେ ଦିନକୁ 25,000 ରୋଗୀ ସଂକ୍ରମିତ ହେଲେଣି, ରାଜ୍ୟରେ ଦିନକୁ 500 ରୋଗୀ ସଂକ୍ରମିତ ହେଲେଣି। ଏହି ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ ରିଭ୍ୟୁ କରିବା କଥା ଯେ ଏତେ ବେଶୀ ସଂକ୍ରମଣ କେମିତି ଡ୍ରପଲେଟ ଦ୍ୱାରା ସମ୍ଭବ ହେଉଛି।
ତ ଲୋକମାନେ ଏତେ ସତର୍କ ନାହାନ୍ତି, ନାହିଁ ତ ଆଉ କିଛି ଉପାୟରେ ଏହା ସଂକ୍ରମିତ ହଉଛି। ମଝିରେ ଦେଖାଗଲା ମାଇକ୍ରୋ ଡ୍ରପଲେଟ ବା ଛୋଟ ଛୋଟ କଣିକା ଆକାରରେ ଏହା 6 ମିଟର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିପାରେ। ତାର ମଧ୍ୟ ଷ୍ଟଡି କରାଯାଇଥିଲା। ଗୋଟେ ରୁମ୍ ଭିତରେ ଯଦିଓ ଦୂରରେ ଲୋକମାନେ ଠିଆ ହେଇଛନ୍ତି, ଯଦି ଜଣେ ପଜିଟିଭ ଲୋକ ଥାଆନ୍ତି, କଥା ହଉଥାନ୍ତି ବା କାଶ କଫ ହୁଏ, ତାହେଲେ ସେମାନେ ମଧ୍ୟ ମାଇକ୍ରୋ ଡ୍ରପଲେଟ ବା ମାଇକ୍ରୋ କଣିକା ଦ୍ୱାରା ବ୍ୟାପିବାର ସମ୍ଭାବନା ଆମ ନଜରକୁ ଆସିଥିଲା। କିନ୍ତୁ ୟା ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି ଯେ ଏତେ ଜଣ କେମିତି ଆକ୍ରାନ୍ତ ହଉଛନ୍ତି ଓ ଏହା ବାୟୁବାହିତ ହେଇପାରେ କି, ଆଉ ବାୟୁବାହିତ ହବା ଦ୍ୱାରା ଅତି ଶୀଘ୍ର ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ବା ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ସଂକ୍ରମିତ ହେଇପାରେ କି, ଆଉ ବେଶୀ ସଂଖ୍ୟାରେ ଲୋକ ଆକ୍ରମିତ ହୋଇପାରନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଯଦିଓ କୁହାଯାଉଛି କି ଏଇଟା ମାଇକ୍ରୋ ଡ୍ରପଲେଟ୍ ଦ୍ୱାରା ଏଇଟା ବ୍ୟାପିଥାଏ ଏବଂ ବାୟୁବାହିତ ଏହା ନୁହେଁ, ପୂର୍ବରୁ ଏଇଟା କୁହାସରିଛି ଏବଂ ବର୍ତ୍ତମାନ ଯାହା କୁହାଯାଉଛି କି ଏଇଟା ବାୟୁବାହିତ ଭୂତାଣୁ ବୋଲିକା ଯାହା ବୈଜ୍ଞାନିକମାନେ ଦାବି କରୁଛନ୍ତି, ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖିକି କଣ ଅନୁମାନ କରିବା ଯେ ଯୋଉ ଭାବରେ ବର୍ତ୍ତମାନ କରୋନା ସଂକ୍ରମିତ ହେଉଛି ଏବଂ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ଭାରତ ମଧ୍ୟ ତୃତୀୟ ସ୍ଥାନକୁ ବର୍ତ୍ତମାନ ପହଞ୍ଚିଲାଣି, ବାୟୁବାହିତ ଯୋଉ ଦାବି ରହିଛି ସେ ଦାବିରେ କେତେ ଦୂର ସତ୍ୟତା ରହିଛି ପ୍ରକୃତରେ ବା ଗବେଷଣାର ଆବଶ୍ୟକତା ରହୁଛି କି ଆଗକୁ?
ଦେଖନ୍ତୁ, କୌଣସି ବୈଜ୍ଞାନିକ ତଥ୍ୟ ଆମେ ଅନୁମାନ ଦ୍ୱାରା ନିଶ୍ଚିତ କରିପାରିବାନି। ଆମକୁ ପ୍ରମାଣ କରିବାକୁ ପଡିବ ଯେ ଏହା ବାୟୁବାହିତ, କାହିଁକିନା ବର୍ତ୍ତମାନ ଡ୍ରପଲେଟ ଓ ମାଇକ୍ରୋ ଡ୍ରପଲେଟ ଏଇ ଦୁଇଟି ଉପାୟରେ ଯୋଉ ଆମର ସଂକ୍ରମଣ ବ୍ୟାପୁଛି ତାର ପ୍ରମାଣ ହେଇସାରିଛି। କିନ୍ତୁ ବାୟୁବାହିତ ହେଲେ ଏହା ଅନେକ ଦୂରକୁ ଯାଇପାରେ, କିଲୋମିଟର କିଲୋମିଟର ମଧ୍ୟ ଯାଇପାରେ। ସେଇ ପରିସ୍ଥିତିରେ ଆମର ଅଧିକ ଗବେଷଣାର, ଅଧିକ ରିସର୍ଚ୍ଚର ଆବଶ୍ୟକତା ହୋଇଛି, ଯୋଉଥିପାଇଁ ଏଇ ଯୋଉ 239 ଜଣ ବୈଜ୍ଞାନିକ ବର୍ତ୍ତମାନ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଅନୁରୋଧ କରିଛନ୍ତି। ଏହି ପରିସ୍ଥିତିରେ ଆମେ ସନ୍ଦେହ କରିପାରିବା, ଅନୁମାନ କରିପାରିବା, କିନ୍ତୁ ନିଶ୍ଚିତ ଭାବରେ କହିବା ସମ୍ଭବ ନୁହେଁ, ଯେହେତୁ ଆମ ପାଖରେ ଏଭିଡେନ୍ସ କେବଳ ଡ୍ରପଲେଟ ଓ ମାଇକ୍ରୋ ଡ୍ରପଲେଟର ଅଛି।
ଶ୍ରୀଯୁକ୍ତ ପଣ୍ଡା, ବାୟୁବାହିତ ଯଦି ହୁଏ କରୋନା କେତେ ସାଂଘାତିକ ଆପଣଙ୍କ ହିସାବରେ, ବରିଷ୍ଠ ଚିକିତ୍ସକ ହିସାବରେ କେତେ ସାଂଘାତିକ ସ୍ଥିତି ହେବ?
ଆମେ ଅତୀତରେ ଦେଖିଛେ ଅନେକ ବାୟୁବାହିତ ରୋଗ ଅତି ଶୀଘ୍ର ବିଶ୍ୱର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ, ଯେମିତିକି ଉତ୍ତରାର୍ଦ୍ଧରୁ ଦକ୍ଷିଣାର୍ଦ୍ଧକୁ ବା ଗୋଟିଏ ମହାଦେଶରୁ ଆଉ ଗୋଟେ ମହାଦେଶକୁ ବ୍ୟାପିଛି। କିନ୍ତୁ ଏଇ ପରିସ୍ଥିତିରେ ଆମେ ଭାବୁଛେ ଜଣେ ଯଦି ବ୍ୟକ୍ତି ସେଇ ମହାଦେଶରୁ ଏଇ ମହାଦେଶକୁ ଆସିଲେ ବା କିଛି ଗୋଟେ ଫୋମାଇଟ ଦ୍ୱାରା, ଗୋଟେ ଉଡାଜାହାଜ ଦ୍ୱାରା, ଗୋଟେ ବସ୍ତୁ ଦ୍ୱାରା, ଗୋଟେ କାର୍ଗୋ ଦ୍ୱାରା ହିଁ ଏଇ ଇନଫେକ୍ସନ ଆସିପାରେ, ବାୟୁବାହିତ ହୋଇପାରେନି। କିନ୍ତୁ ବାୟୁବାହିତ ହେଲେ ଏହା ନିଶ୍ଚିତ ଭାବରେ ଅତି ସାଂଘାତିକ। କିନ୍ତୁ ବର୍ତ୍ତମାନ କୋରୋନା ଆଉ ଅତି ସାଂଘାତିକ ନ ହୋଇ ନାହିଁ। ଆପଣ ଜାଣନ୍ତି ପାଖାପାଖି 216 ରାଷ୍ଟ୍ର ଏଥିରେ ଆକ୍ରାନ୍ତ ହୋଇସାରିଲେଣି ଓ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ତେଣୁ ବାୟୁବାହିତ ହେଲେ ତାର ସଂକ୍ରମଣ ଅତି ଶୀଘ୍ର ହବାର ସମ୍ଭାବନା ରହିଛି ଓ ଅନେକ ଲୋକ ସଂକ୍ରମିତ ହବାର ଆଶଙ୍କା ରହିଛି, ଯାହା ବର୍ତ୍ତମାନ ହଉଛି, ଘଟୁଛି।
ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ଚିକିତ୍ସକ ଥିଲେ ଜୟନ୍ତ ପଣ୍ଡା, ଆଲୋଚନା କରୁଥିଲେ ଏବଂ ବିଶ୍ଳେଷଣ ମଧ୍ୟ କରୁଥିଲେ ଯେଉଁ ଦାବି ବର୍ତ୍ତମାନ 32ଟି ଦେଶର 239 ବୈଜ୍ଞାନିକ କରୁଛନ୍ତି ଯେ କରୋନା ବାୟୁରେ ବ୍ୟାପୁଛି ବୋଲି କରୋନା ଭୂତାଣୁ, ସେ ନେଇକି ବର୍ତ୍ତମାନ ଅଧିକରୁ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ସହରରେ ଚିନ୍ତା ବଢ଼ାଇଲାଣି କରୋନା, ଅଚଳ ଅବସ୍ଥାକୁ ଗଲାଣି ସହର। ଏବେ ଚୌଦ୍ୱାର ଜେଲରେ ବାହାରିଛନ୍ତି କରୋନା ପଜିଟିଭ। ଚୌଦ୍ୱାର ଜେଲ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏଥିଲାଗି ଆରମ୍ଭ ହୋଇଛି କଣ୍ଟାକ୍ଟ ଟ୍ରେସିଂ। ଆଜି ସ୍ୱାବ୍ ସଂଗ୍ରହ କରାଯାଇ ଟେଷ୍ଟ କରାଯିବ। ସେପଟେ କଟକ ସହରରେ ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରକାରର ପ୍ରଚେଷ୍ଟା ଆରମ୍ଭ କରିଛି ସିଏମ୍ସି। ଏହି କ୍ରମରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସହରକୁ ସଟ୍ଡାଉନ୍ କରାଯାଇଛି। ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ସହରର ବିଭିନ୍ନ ଅଞ୍ଚଳରେ ପୋଲିସ ପାଟ୍ରୋଲିଂକୁ ଜୋରଦାର କରାଯାଇଛି ଏବଂ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ସେହିପରି ହଟସ୍ପଟ ଜିଲ୍ଲାରୁ କଟକ ସହରକୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ନିୟମ ଲାଗୁ କରିଛି ପ୍ରଶାସନ। ନୂଆ ନିୟମ ଅନୁସାରେ ଗଞ୍ଜାମ, ଖୋର୍ଦ୍ଧା, ଗଜପତି, ଯାଜପୁର, ବାଲେଶ୍ୱରରୁ ଲୋକ ଆସିଲେ ଲାଗୁ ହେବ ଏହି କଟକଣା। କଟକ ଜିଲ୍ଲାର 5ଟି ବ୍ଲକରୁ ଆସିଲେ ବି କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ନଥିଲେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ପ୍ରତି ୱାର୍ଡ ଏବଂ ବସ୍ତିରେ ଆଗନ୍ତୁକଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ଟିମ୍। ୱାର୍ଡ, ସାହି ଏବଂ ପୂଜା କମିଟିକୁ ସହଯୋଗ କରିବାକୁ ସିଏମ୍ସି ପକ୍ଷରୁ କରାଯାଇଛି ଅନୁରୋଧ।
ଆସନ୍ତା ସପ୍ତାହରୁ କଟକ ଏସ୍ସିବି ମେଡିକାଲରେ ହେବ ଆଣ୍ଟିଜେନ୍ ପରୀକ୍ଷା। ପରୀକ୍ଷା ପୂର୍ବରୁ ହସ୍ପିଟାଲରେ ସ୍ଥିତି ଅନୁଧ୍ୟାନ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଓପିଡିରେ ଭିଡ଼ କମାଇବାକୁ ରୋଗୀଙ୍କୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅତି ଜରୁରୀ ନଥିଲେ ଓପିଡିକୁ ନ ଆସିବାକୁ କୁହାଯାଇଛି। ଓପିଡିରେ ସାମାଜିକ ଦୂରତା ରକ୍ଷା କରିବାକୁ ମୁତୟନ ହେବ ପୋଲିସ। ଆଣ୍ଟିଜେନ୍ ପରୀକ୍ଷା ଲାଗି ଏସ୍ସିବିରୁ ସିଟି ହସ୍ପିଟାଲକୁ ପିପିଇ କିଟ୍ ଏବଂ N95 mask ଯୋଗାଯିବ। ଏନେଇ ଅନୁଷ୍ଠିତ ସମୀକ୍ଷା ବୈଠକରେ ସଚିବଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। ଏବେ ଯାଏଁ ସମୁଦାୟ 323 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଉରକେଲାରୁ 14 ଜିଲ୍ଲାରୁ ଆସିଥିବା ବ୍ୟକ୍ତିବିଶେଷଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିପରି ବିଶ୍ରା ବ୍ଲକ ଜାମସେରା ପଞ୍ଚାୟତର ଜବାଘାଟର ଅଧା ଅଂଶକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଠାରେ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଲକଡାଉନ ହେବା ସମୟରେ ଲୋକେ କୋଭିଡ ନିୟମକୁ ଭଲ ଭାବରେ ପାଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ ମହାଦେବପଡ଼ାର ଶିବ ମନ୍ଦିରରେ ଲୋକେ କୋଭିଡ ନିୟମକୁ ଖାତିର ନ କରି କରୁଛନ୍ତି ପୂଜାର୍ଚ୍ଚନା। ଆଜି ଶ୍ରାବଣ ପ୍ରଥମ ସୋମବାର ଲାଗି ଏଠାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ତାଗିଦ ପରେ ବି ମାନୁନାହାନ୍ତି ଲୋକେ। କରୋନା ଯୋଗୁଁ ଲଣ୍ଡନରେ ଫସି ରହିଥିବା 20 ଭାରତୀୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ, ଆଉ ଏଥିରେ ସହାୟତା କରିଥିଲେ ଓଡ଼ିଆ ପୁଅ ଅଭିଷେକ ପାଣିଗ୍ରାହୀ। ବିଭିନ୍ନ ସ୍ଥାନରୁ ଅନୁରୋଧ ପାଇବା ପରେ ଭଦ୍ରକର ଅଭିଷେକ କରୋନା ଯୋଗୁଁ ଫସି ରହିଥିବା ପ୍ରତ୍ୟାବର୍ତ୍ତନ ପାଇଁ ଅପରେସନ ଆରମ୍ଭ କରିଥିଲେ। ବିଭିନ୍ନ ସଂସ୍ଥା ସହ ଆଲୋଚନା ପରେ 5 ଦିନ ତଳେ ଏମାନଙ୍କୁ ଫେରାଇବା ପାଇଁ ଅଭିଯାନ ଆରମ୍ଭ କରିଥିଲେ ଅଭିଷେକ। ଆଜି ଏମାନେ ଆସି ଭାରତରେ ପହଞ୍ଚିଛନ୍ତି। ଧର୍ମଶାଳା ବ୍ଲକ ମିର୍ଜାପୁର ଗାଁରେ ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ନିର୍ମମ ହତ୍ୟା। ସ୍ୱାମୀ ଏବଂ ଝିଅକୁ ମଧ୍ୟ ହାଣିଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମାର ମୃତ୍ୟୁ ହୋଇଥିବା ବେଳେ ବାପା ଏବଂ ଝିଅକୁ ଗୁରୁତର ଅବସ୍ଥାରେ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ମୃତ ଶିକ୍ଷୟିତ୍ରୀ ହେଲେ ତରୁଲତା ବିଶ୍ୱାଳ। ତରୁଲତା ମିର୍ଜାପୁର ଅନନ୍ତକୁମାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ବୋଲି ଜଣାପଡ଼ିଛି।
ମିସେସ୍ ତରୁଲତା ବିଶ୍ୱାଳଙ୍କର ମୁଁ ସ୍କୁଲ ଷ୍ଟାଫ୍। ଆମେ ଦୀର୍ଘ 25 ବର୍ଷ ଧରି ଗୋଟିଏ ସ୍କୁଲରେ ରହିଥିଲୁ। ଏଇଠି ବି ସାଙ୍ଗ ହୋଇ ଆମେ ରହୁଥିଲୁ। ଆମେ ଜାଣିବାରେ ସେ ବହୁତ ଭଲ ଟିଚର ଥିଲେ। ତାଙ୍କ ମିଷ୍ଟରଙ୍କୁ ବି ଆମେ ଭଲକି ଜାଣିଛୁ, ଯେହେତୁ ଆମେ ଷ୍ଟାଫ୍। ଆଉ ତାଙ୍କର ପାଖାପାଖି ପାରିପାର୍ଶ୍ୱିକ ସହିତ କୋଉଠି କାହା ସହିତ କିଛି ସେମିତି ଏଭଳିଆ କେସ୍ କରିବାର କେମିତି ସେମିତି କିଛି ସମ୍ପର୍କ ନଥିଲା। ଆମେ ଆଜି ସକାଳେ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛୁ। ଆଉ ଆପଣମାନେ ଠିକ୍ ତଦନ୍ତ କରନ୍ତୁ।
ସମସ୍ତଙ୍କର ମୁଣ୍ଡ ଛେଚରା ହେଇଯାଇଛି ଆଉ 2 ଜଣ ସୁଖ ହେଉଛନ୍ତି। ଏଣୁ ତାଙ୍କୁ ଆମ୍ବୁଲାନ୍ସ ଡାକି ମେଡ଼ିକାଲ ବ୍ୟବସ୍ଥା କଲେ, ଆଉ ଜଣେ ମୃତ ଅବସ୍ଥାରେ ପଡ଼ିଛନ୍ତି।
ସେ ଯେଉଁ ଲେଡ଼ି ଯିଏ ପଡ଼ିଥିଲେ, ତାଙ୍କର ଡେଥ୍ ହେଇଛି। ଆଉ ହଜବେଣ୍ଡ ଅନକନସିୟସ୍ ଥିଲେ ଆଉ ସେ ଝିଅ ବି ଅନକନସିୟସ୍ ଥିଲା। ସେ ଦୁଇ ଜଣଙ୍କୁ ଏସ୍ସିବି ମେଡ଼ିକାଲକୁ ସିଫ୍ଟ କରାଯାଇଛି ଫର୍ ଫର୍ଦର ଟ୍ରିଟମେଣ୍ଟ। ଆଉ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯଦି କିଏ ଆସାମୀ ଆସିକି ଏ କାମ କରିକି ଯାଇଥିବେ, ସେଟା ବି ଆମେ ଡିଟେକ୍ଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଫର୍ଦର ଇନକ୍ୱାରି ହେବ। ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏବେ ତ କ୍ଲିୟର କଟ୍ କିଛି କହିହେବନି।
କରୋନା ମୁକାବିଲା ପାଇଁ ଜୁଲାଇ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ସପ୍ତାହର 2 ଦିନ ସଟ୍ଡାଉନ୍ ପରେ ଆଜି ପୂର୍ବଭଳି ଅନଲକ୍ ନିୟମ ପାଳନ ହେଉଛି। 2 ଦିନ ସଟ୍ଡାଉନରେ ଲୋକଙ୍କର ସମର୍ଥନ ରହିଥିବା ବେଳେ ଲୋକମାନେ ନିଜର ଘରେ ନିଜକୁ ବନ୍ଦ କରିଥିଲେ ଏବଂ ବଜାରରେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ତେବେ 2 ଦିନ ଘରେ ରହିବା ପରେ ଆଜି ସକାଳୁ ଲୋକମାନେ ବଜାର ଆସିଛନ୍ତି, ନିଜର ଆବଶ୍ୟକ ସାମଗ୍ରୀ କିଣିବା ସହ ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି, ଯାହାଫଳରେ ଆଜି ସକାଳୁ କେନ୍ଦ୍ରାପଡ଼ା ସହରରେ ଭିଡ଼ ହୋଇଛି। ତେବେ ବଜାରରେ ଭିଡ଼ ହୋଇଥିବା ବେଳେ ଦେଖିବାକୁ ମିଳୁନି ସାମାଜିକ ଦୂରତା ଏବଂ କିଛି ଅମାନିଆ ମାସ୍କ ବ୍ୟବହାର କରୁନଥିବା ବି ଦେଖିବାକୁ ମିଳିଛି।
ଏ ସଟ୍ଡାଉନ୍ ଘୋଷଣା କରିବା ଜିଲ୍ଲା ପ୍ରଶାସନ ନିଶ୍ଚିନ୍ତ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, କାରଣ ଆ ଦ୍ୱାରା ଲୋକମାନେ ଟିକେ ସଚେତନ ହେବେ ଏବଂ ଆଗାମୀ ଦିନରେ ଯେମିତି ହୁ ହୁ ହୋଇ ବଢୁଛି ସାରା ଭାରତରେ ଏବଂ ଓଡ଼ିଶାରେ, ବିଶେଷ କରି କେନ୍ଦ୍ରାପଡ଼ା ଗୋଟେ ଭଲ ଅବସ୍ଥାରେ ଅଛି, କାରଣ ଜିଲ୍ଲା ପ୍ରଶାସନର ଯେଉଁ ଦୃଢ଼ ପଦକ୍ଷେପ, ଏହା ନିଶ୍ଚିନ୍ତ ଭାବରେ ଆମକୁ ଗୋଟିଏ ନିର୍ଣ୍ଣାୟକ ଭୂମିକାରେ ଅବତୀର୍ଣ୍ଣ କରିଛି।
ମେନ୍ ହେଲା ଜନସଚେତନତା ନିହାତି ଦରକାର। କେବଳ ପ୍ରଶାସନ ସଜାଗ ହେଲେ ହେଇପାରିବନି। ଲୋକମାନେ ଏଠି ସଚେତନତା ଗୋଟେ ଅବଲମ୍ବନ କରିବେ, ମାସ୍କ ନିଶ୍ଚିତ ପିନ୍ଧିବେ ଏବଂ ସାମାଜିକ ଦୂରତା ଯଦି ମେଣ୍ଟେନ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆମର ଯୋଉ କରୋନା ଯୋଉ ମହାମାରୀର ରୂପ ନେବାକୁ ଯାଉଛି ଭବିଷ୍ୟତକୁ, ଏଥିରୁ ଆମେ ନିଜେ ବର୍ତ୍ତି ପାରିବୁ।
ଜିଲ୍ଲାପାଳ ମହୋଦୟ ଆମର କେନ୍ଦ୍ରାପଡ଼ା ପାଇଁ ଯେଉଁ ଶନିବାର ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି, ସେଟା ଆମ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ କେନ୍ଦ୍ରାପଡ଼ାକୁ ବହୁତ ପ୍ରବାସୀ ଓଡ଼ିଆ ଆସିଛନ୍ତି ଏବଂ ତାଙ୍କ ଅନୁସାରେ କେନ୍ଦ୍ରାପଡ଼ାର ଯେଉଁ ବର୍ତ୍ତମାନ ଅବସ୍ଥା ସ୍ଥିତି ଯାହା ଅଛି ଆମର, ତାହା ଠିକ୍ ଅଛି। ଯଦି ଆମେ ଜନସାଧାରଣ ତାହାକୁ ମାନିବା, ତାହେଲେ ଯେଉଁ ମହାମାରୀ ବର୍ତ୍ତମାନ କରୋନାର ଯେଉଁ ମହାମାରୀ ରୂପ ନେବାକୁ ଯାଉଛି, ତାହା କେନ୍ଦ୍ରାପଡ଼ା ହେବ ନାହିଁ।
ପାଣିପାଗ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ ଆଗାମୀ କିଛି ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି 5 ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଭଦ୍ରକ ଏବଂ ଯାଜପୁର। ଏସବୁ ଜିଲ୍ଲାରେ ମୂଷଳଧାରାରେ ବର୍ଷା ହେବା ସହ ଜନଜୀବନ ବିପର୍ଯ୍ୟସ୍ତ ହେବାର ଆଶଙ୍କା ରହିଛି। ସେପଟେ ଅନ୍ୟ 12 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତକାଲି ଜଗତସିଂହପୁର, ବଲାଙ୍ଗୀର, ବୌଦ୍ଧ ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଜଳମଗ୍ନ ମୁମ୍ବାଇ, ଚାରିଆଡ଼େ ପାଣି ଆଉ ପାଣି। ସେପଟେ ମୁମ୍ବାଇରୁ 27 କିଲୋମିଟର ଦୂର ପୋବାଇ ହ୍ରଦ ହୋଇଛି ଓଭରଫ୍ଲୋ। ଗତ 3 ଦିନ ଧରି ପ୍ରବଳ ବର୍ଷା ହେବା ଯୋଗୁଁ ହ୍ରଦ ଓଭରଫ୍ଲୋ ହୋଇଛି। 545 ନିୟୁତ ଲିଟର କ୍ଷମତା ସମ୍ପନ୍ନ ଏହି କୃତ୍ରିମ ହ୍ରଦ ତିଆରି ହୋଇଥିଲା 1890 ମସିହାରେ। ଏହି ହ୍ରଦର ପାଣି ଏବେ ବିଭିନ୍ନ ଶିଳ୍ପସଂସ୍ଥା ଲାଗି ବ୍ୟବହୃତ ହେଉଛି। ସେପଟେ ଜଳମଗ୍ନ ସ୍ଥିତି ହେତୁ ମିଲନ ସବୱେ ପରି ମଲାଡ ଏବଂ ଅନ୍ଦାଲ ସବୱେକୁ ବନ୍ଦ କରିଦିଆଯାଇଛି। ମଲାଦ ସବୱେ ଜଳମଗ୍ନ ହେବା ଯୋଗୁଁ ଅନେକ ଗାଡ଼ି ବୁଡ଼ିଯାଇଛି। ଜଳ ନିଷ୍କାସନ ଲାଗି ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଉଦ୍ୟମ ଚାଲିଥିଲେ ବି ତାହା ସମ୍ଭବ ହୋଇପାରେ ନାହିଁ। ଅବିରାମ ବର୍ଷା ଯୋଗୁଁ ସାରା ମୁମ୍ବାଇରେ ଜୀବନଯାତ୍ରା ବ୍ୟାହତ ହୋଇଛି। ହଜାର ହଜାର ଲୋକ ଜଳବନ୍ଦୀ ହୋଇଛନ୍ତି। ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।